ନା ଶିକ୍ଷାଗତ ଯୋଗ୍ୟତା, ନା ସାମ୍ବାଦିକତାର ସ ଅକ୍ଷର ଜାଣିଛନ୍ତି। ତଥାପି ବେକରେ ପ୍ରେସ୍ ଆଇଡି କାର୍ଡ ଏବଂ ଗାଡ଼ିରେ ପ୍ରେସ୍ ଲେଖି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ପୋଲିସ ସହ ଦୋସ୍ତି ଏବଂ ସଲାସୁତୁରା କରି କିଛି ଅଭ୍ୟାସଗତ ଅପରାଧୀ ଏବେ ସାମ୍ବାଦିକତାକୁ ଢାଲ କରି ନିଜ ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ନିଜ କଳା ବ୍ୟବସାୟକୁ ସୁରକ୍ଷିତ ରଖିବାକୁ ଗଣମାଧ୍ୟମ ପ୍ରତିନିଧିର ବେଶ ଧରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି ଅନେକ ସାମ୍ବାଦିକ ମୁଖାଧାରୀ ଅପରାଧୀ ସମାଜରେ ଘୁରି ବୁଲୁଥିଲେ ମଧ୍ୟ ପୋଲିସ ନୀରବ। ସତ କହିବାକୁ ଗଲେ ପୋଲିସ ଅବା ଆଉ କ'ଣ କରିପାରିବ? ଯାହାକୁ ଦିନେ ଗିରଫ କରି ଥାନାକୁ ନେଉଥିଲା, ଆଜି ସେହିମାନେ ସାମ୍ବାଦିକ ବନିଯାଇଛନ୍ତି। ସମ୍ବାଦ ପରିବେଷଣ କରିବା ଆଳରେ ଥାନାରୁ ଥାନାକୁ ମୋବାଇଲ ଖଣ୍ଡେ ଧରି ଘୁରି ବୁଲୁଛନ୍ତି। ଯଦିଓ ସାମ୍ବାଦିକତାକୁ ରାଜକୀୟ ବୃତ୍ତି ବୋଲି କୁହାଯାଏ, କିନ୍ତୁ ଏହା ଏବେ ଯେ ଘୋର ସଙ୍କଟରେ, ଏ କଥା କହିଲେ ବିନ୍ଧୁଛି, ନ କହିଲେ ବି ବିନ୍ଧୁଛି। ବୁଦ୍ଧିଜୀବୀ ମହଲରେ ଆଲୋଚନା ମଧ୍ୟ ହେଉଛି, କିଏ କହିବ କାହାକୁ, ଶୁଣିବ କିଏ? କାରଣ ଆପଣା ସୁନା ଭେଣ୍ଡି। ଅର୍ଥାତ୍ ଏମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ପ୍ରବେଶ କରାଇବା ଦିଗରେ ସାମ୍ବାଦିକ ବୃତ୍ତିରେ ଥିବା କିଛି ବଡ଼ ବଡ଼ିଆ ବ୍ୟକ୍ତି ହିଁ ସାହସ ଯୋଗାଇ ପ୍ରବେଶ କରାଉଥିବାର ନଜିର ରହିଛି। ସାମ୍ବାଦିକତା କ୍ଷେତ୍ରରେ ଯଦି ଏଭଳି ଚିତ୍ର ସାମ୍ନାକୁ ଅଣାଯାଏ, ତେବେ ତାଲିକାର ଶୀର୍ଷରେ ଗଞ୍ଜାମ ଜିଲ୍ଲା ରହିବ ଥୟ ବୋଲି କୁହାଯାଉଛି। ଯଦିଓ ରାଜ୍ୟରେ ବି ଏହାର ପ୍ରକୋପ କିଛି କମ୍ ନୁହେଁ, କିନ୍ତୁ ବିଶେଷ କରି ଜିଲ୍ଲାର ପ୍ରମୁଖ ସହର କୁହାଯାଉଥିବା ବ୍ରହ୍ମପୁର ସହରରେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିବା ସୁନିଶ୍ଚିତ। ବେକରେ ପ୍ରେସ୍ I card ଏବଂ ଗାଡ଼ିରେ ପ୍ରେସ୍ ଲେଖି ଅନେକ ଅଯୋଗ୍ୟ ବ୍ୟକ୍ତି ଆଜି ସାମ୍ବାଦିକ ବନିଥିବାର ନଜରକୁ ଆସିଛି। ଆଉ ଏମାନେ କିଛି ଭଦ୍ର ମୁଖାପିନ୍ଧା ସାମ୍ବାଦିକଙ୍କ ଛତ୍ରଛାୟା ତଳେ କୁଆଡ଼େ ରହିଥିବା କୁହାଯାଉଛି। କଥା ହେଉଛି, ସାମ୍ବାଦିକ ହେବା ଆଉ ସାମ୍ବାଦିକତା କରିବା ଯଦିଓ ଭିନ୍ନ, କିନ୍ତୁ ସାଧାରଣରେ ସାମ୍ବାଦିକ ଓ ସାମ୍ବାଦିକତାକୁ ଭିନ୍ନ ବୋଲି ଦର୍ଶାଇବା ଏବେ ବାସ୍ତବ ସାମ୍ବାଦିକଙ୍କ ପାଇଁ କାଠିକର ପାଠ, ଯାହା ଆଦୌ ସମ୍ଭବପର ନୁହେଁ ବୋଲି କହିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଚର୍ଚ୍ଚା ହେଉଛି, ପୂର୍ବରୁ ସାମ୍ବାଦିକଙ୍କ ସମ୍ମାନ ଓ ସ୍ୱାଭିମାନକୁ ସଭିଏଁ ବୁଝିପାରୁଥିଲେ ଏବଂ ଜାଣି ମଧ୍ୟ ପାରୁଥିଲେ। ଆଜି କିନ୍ତୁ ସଭିଏଁ ଗୋଟିଏ ଧାଡ଼ିରେ ଗଣା ହେଉଛନ୍ତି। କିଛି ସାମ୍ବାଦିକ ନିଜର ଯନ୍ତ୍ରଣାକୁ ପ୍ରକାଶ କରିବା ବି ଅସମ୍ଭବ ହୋଇପଡ଼ୁଛି। ସାମ୍ବାଦିକତା ପ୍ରତି ଲୋକଙ୍କ ବିଶ୍ୱାସ ଓ ଭରସା ଆଜି ବି ରହିଛି, କିନ୍ତୁ କିଛି ଏଭଳି ଅପରାଧିକ ବ୍ୟକ୍ତିଙ୍କ ସାମ୍ବାଦିକ ପଣିଆ ପାଇଁ ସେ ସବୁ ଏବେ ଅଧିକାଂଶରେ ନଷ୍ଟ ହେବାରେ ଲାଗିଛି। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ଏଭଳି ଯଦି ଚାଲେ, ଦିନେ ସାମ୍ବାଦିକତା ଉପରୁ ସାଧାରଣ ଜନତାଙ୍କ ଭରସା ତୁଟିଯିବା ଥୟ ବୋଲି କୁହାଯାଉଛି। ତେଣୁ ଏଭଳି ମୁଖାଧାରୀ ଆତ୍ମଘୋଷିତ ସାମ୍ବାଦିକଙ୍କୁ କାବୁ କରି ଉଚିତ ପାନେ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।